ମା ଗଜଲକ୍ଷ୍ମୀ, ମା ଗଜଲକ୍ଷ୍ମୀଙ୍କର ପୂଜା ହେଉଛେ ପେଟୁପାଲିଥି। 32ତମ ମା ଗଜଲକ୍ଷ୍ମୀ ପୂଜା ବହୁତ ଧୁମଧାମରେ ପାଳନ କରାହେଉଛି।
ଏବେ ମା ଗଜଲକ୍ଷ୍ମୀଙ୍କର ଆଳତିଟା ହଉଛେ, ଆଉ ଆପଣମାନେ ଦେଖିପାରୁଥିବେ ଏଇ ଆଳତିରେ କେନ୍ ପ୍ରକାର ଭିଡ଼ଟା ରହିଛେ। ଯଦି ଭିଡ଼କେ ଯଦି ଆମେ କହେମା ତ ପାଖାପାଖି 4ରୁ 5 ହଜାର ଲୋକଙ୍କର ଭିଡ଼ଟା ରହିଛେ ବର୍ତ୍ତମାନ ଏଇ ଜାଗାରେ। ଆଉ ବହୁତ ସୁନ୍ଦର ଭାବେ ଆଳତିଟା କରାହଉଛେ। ଆଳତିର ଭଜନଟା ଆପଣମାନେ ନିଶ୍ଚିତ ଭାବେ ମୋର ବ୍ୟାକଗ୍ରାଉଣ୍ଡରେ ଶୁଣି ପାରୁଥିବେ।
ପୂଜା କମିଟି, ପେଟୁପାଲି ଗାଁର ପୂଜା କମିଟି ବି ବହୁତ ବଢ଼ିଆ। କାଇଁ ଯେ ବୋଇଲେ ଶାନ୍ତି ଶୃଙ୍ଖଳା ଭାବେ 6 6 ଦିନଟେ ଯାତ୍ରା ପରବଟେ ସମ୍ଭାଳବାରଟା, ଯାତ୍ରା ପରବଟେ ସୁଚାରୁ ରୂପେ କରାଇ ପାରବାରଟା ବଢ଼ିରେ କଥା ଏ, ବିନା ପୋଲିସ ପ୍ରୋଟେକ୍ସନରେ ବି। ବହୁତ ଧନ୍ୟବାଦ ଦେବାର କଥା। କେନ୍ସି ବି ଯାତ୍ରାର ମୁଖ୍ୟ ଆକର୍ଷଣ ପ୍ରାୟ ସବୁବେଳେ ରହିଥିସି ମୀନା ବଜାର। ଆଉ ପେଟୁପାଲିର ଗଜଲକ୍ଷ୍ମୀ ପୂଜାରେ ମୀନା ବଜାରରେ ଭିଡ଼ କହିଲେ ନାଇଁ ସରେ। 6 ବଜେନୁ ଲୋକମାନଙ୍କର ଭିଡ଼ ଜମବାର୍କେ ଲାଗିଥିସି ଇ ମୀନା ବଜାର ଠାନେ। ବହୁତ ଜିନିଷ ରହିଛି, ଛୁଆନୁ ବୁଢ଼ା ତକ୍ ସମସ୍ତଙ୍କର ଲାଗି ଅନେକ ଜିନିଷ ଆସିଥିଲା ମୀନା ବଜାର ନିକେ।
ଆମେ ଗଜଲକ୍ଷ୍ମୀ ପୂଜା ପେଟୁପାଲିର ମୀନା ବଜାର ଠାନେ ଅଛୁ। ଆଉ ଇ ଜାଗାରେ ଇହାଦେ ସମୟ ପାଖାପାଖି 6:30 ହେଇଛେ, କିନ୍ତୁ ଶୀତ ମାସର ଦିନ ବେଲେ ଅନ୍ଧାର ବିଡ଼ ବିଡ଼ ହେଇଗଲାନ। ହେଲେ ଭିଡ଼ଟା ଦେଖୁନ୍ କେନ୍ ପ୍ରକାର ରହିଛେ। ପେଟୁପାଲି, ଘେଁସ, ସହେଲା ଆର୍ ବି ବରଗଡ଼ ଅଞ୍ଚଳରୁ ବି ଅନେକ ଗୁଡ଼ାଏ ମା ଗଜଲକ୍ଷ୍ମୀଙ୍କର ପୂଜା ଦେଖବାର୍ ଲାଗି ଶ୍ରଦ୍ଧାଳୁ ଭକ୍ତମାନେ ଆସିଛନ୍। ବହୁତ ବଢ଼ିଆ ଲାଗୁଛେ ଇନର ପରିବେଶଟା। ଗୋଟେ କହ, ହେନ୍ତା ନାଇଁ, ଗୋଟେ ପାଇବା। ଏଇଟା ପାଇବେ, ହଁ। ଜେଭି ଭାଇ ମାନେ ଇ ଜାଗାରେ ଚାଲିଛେ ତାଙ୍କର ସୁଟିଂଟା ଦେଖମା। ମାନେ ଇଟା ହଉଛେ ଫୁକା, ଇଆଡ଼େ ସବୁ ଉଲା ହେଇଛେ। ଆର୍ ଇ ଫୁକାକେ ଯେ ବଜେଲେ କାଣା ପ୍ରାଇଜ୍ ଅଛି କେଁ? ପ୍ରାଇଜ୍ ନାଇଁ ପରେ ମାନେ ପଇସା ଦେବାରୁ ଟିପବ ଏଇଟା ସେ ଚାନ୍ ଟିପା ଭଳିଆ। ଦେଖୁନ୍, ଏ ଫୁକା ଅଛେ। ଚାଲୁ ଚାଲୁ ଚାଲୁ, ରେଡ଼ି ହଉ। ଚାବିକେ ପୁରା କରଚକଲା ବାହିଲା ପୁରା। ବହୁତ ବଢ଼ିଆ ଲାଗୁଛେ ଆକ୍ଚୁଆଲି, ଫୁଲ୍ ଏନ୍ଜୟ କରୁଛୁ। ଏଇଟା ଦେଖୁନ୍, ଆମର କୋଚ୍ ଅଛନ୍, ଆମର ହେଲ୍ଥ କୋଚ୍ ଆମର ବାରିକ ଆଜ୍ଞା ଅଛନ୍, ୱେଲନେସ୍ କୋଚ୍। ଆଜି ତାଙ୍କର ସାଙ୍ଗେ ବୁଲୁଛୁ। ମାନେ ଆଜି ତାଙ୍କର ଅବଦାନ, ମୁଇଁ ଯେହେତୁ ମାନେ 78 କେଜିରୁ 68 କେଜି ତକ୍ ପହଞ୍ଚିଛେ ବୋଲେ ଆଜ୍ଞାଙ୍କର ଲାଗି, ପ୍ରପର୍ ଗାଇଡ଼ ଲାଗି। ଫଲୋ କରିବେ ଆପଣମାନେ ନିଶ୍ଚିତ ଭାବେ, ବତାମି ଡିଟେଲ୍ସଟା। ଆର୍ କିଛି ଦିନ ପରେ ଦିୱାଲି ଆଉଛେ, ଆଉ ଦିୱାଲି ଲାଗି ଦିୱାଲି କାଞ୍ଚି ବି ଇନ ବିକ୍ରି କରାହଉଛେ। ମାନେ ଦେଖିପାରୁଥିବେ, ବହୁତ ସୁନ୍ଦର ସୁନ୍ଦର ଡିଜାଇନର କାଞ୍ଚି ମାନେ। ଏ କାଞ୍ଚି ମାନେ କେତେ ଲେଖା? ଗୁଟେ 2 ଟଙ୍କା, ଗୁଟେକେ 2 ଟଙ୍କା ଲେଖା ବିକ୍ରି କରାହଉଛେ ଏଇ ମୀନା ବଜାର ଭିତରେ। ମା ଗଜଲକ୍ଷ୍ମୀଙ୍କର ପୂଜା, 32ତମ ମା ଗଜଲକ୍ଷ୍ମୀଙ୍କର ପୂଜାରେ ଆଜି ଆମେ ମହାରାଜାଙ୍କୁ ଭେଟିଛୁ, ମହାରାଜା କଳାସୁର। ଆସୁନ୍, ଆଜି ମହାରାଜାଙ୍କର ସାଙ୍ଗେ ଦ୍ୱିପଦ କଥା ହେମା। ମହାରାଜା କଳାସୁରଙ୍କର ଜୟ ହଉ।
ସଦା ସର୍ବଦା ଏ କଳାସୁରର ଜୟ ହିଁ ହୋଇଥାଏ।
ମହାରାଜ, ଏବେ ଯେନ୍ ଆପଣଙ୍କର ରାଜ ଦରବାର ଚାଲିଛେ, ଏଇ ଦରବାରରେ ହଜାର ହଜାର ସଂଖ୍ୟାରେ ଆପଣଙ୍କର ପ୍ରଜାଗଣ ଉପସ୍ଥିତ ଅଛନ୍, ଅନେକ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ମାନେ ହେଉଛି, ଉପଭୋଗ କରୁଛନ୍। ମହାରାଜ, ଏସବୁ ଦେଖିକରି ଆପଣଙ୍କୁ କେତେ ଖୁସି ଲାଗୁଛି?
ଅତୀବ ସୁନ୍ଦର, ଅତୀବ ଆନନ୍ଦମୟ। କେତେ ସୁନ୍ଦର, କେତେ ଲାଳିତ୍ୟମୟ, କେତେ ମନୋରମ ଦେଖାଯାଏ ମୋର ଜେନାବଳି ପାଟଣା। ନଭଶ୍ଚୁମ୍ବୀ ଅଟ୍ଟାଳିକା, ସୁରମ୍ୟ ପ୍ରାସାଦ, ମନ୍ଦିର ସମୂହ ବିଜୟ ବାନା କରି ଉତ୍ତୋଳନ ସ୍ୱାଗତ କରନ୍ତି ଏ କଳାସୁରୀ। ଦର୍ଶନରେ ତୃପ୍ତ ମୁହିଁ ଆଜି ଘରେ ଘରେ ପୁରେ ପୁରେ ଶୁଭେ ଶାନ୍ତ ପ୍ରତିମୂର୍ତ୍ତି। ପ୍ରଜାନୁରଞ୍ଜନ ରାଜା।
ରାଜ୍ୟ ଶାସନ ବିଧେୟ ରାଜାର ହିଁ କର୍ତ୍ତବ୍ୟ। ଘୋଷୁଛନ୍ତି ମୋର ପ୍ରଜାବୃନ୍ଦ ଏ କୋଳାସୁର ନାମ।
ବହୁତ ସୁନ୍ଦର ଭାବେ ଆଜ୍ଞାଙ୍କର ଡାୟଲଗ ସବୁ ରହିଛେ, ବହୁତ ଉଚ୍ଚ କୋଟିର ଭାଷାର ବ୍ୟବହାର ହଉଛେ, ବହୁତ ସୁନ୍ଦର ନିଖୁଣ ଅଭିନୟ। ତ ଏବେ ମହାରାଜାଙ୍କର ଟିକେ ଅସଲ ପରିଚୟ ଟିକେ ଜାଣମା। ମହାରାଜ, ମାନେ ଆପଣଙ୍କର ଏବେ ତ ମହାରାଜା ଭୂମିକାରେ ଅଛନ୍, ସ୍ୱୟଂ ମହାରାଜ ଅଛନ୍, କିନ୍ତୁ ଆପଣଙ୍କର ଅସଲ ପରିଚୟ ଟିକେ ଆପଣ ଦର୍ଶକମାନଙ୍କୁ ଶୁଣାବେ।
ମୋର ଅସଲ ପରିଚୟଟା ହଉଛେ, ମୁଇଁ ହଉଛେ ଆର୍ତ୍ତତ୍ରାଣ ସୁନାନୀ। ମୋର ଘରଟା ହଉଛେ ଲାଠୋର, ଜିଲ୍ଲା ବଲାଙ୍ଗୀର, ଓଡ଼ିଶା। ଦୀର୍ଘ 7 ବର୍ଷ ଧରିକରି ଏଠାନେ ଆସିକରି ମୁଇଁ କଳାସୁର ଭୂମିକାରେ ଅଭିନୟ କରି ଆସୁଛେ।
ଇ ମଞ୍ଚ କଳାକାର ଭାବେ ସାର୍ ଆପଣଙ୍କର କେତେ ବର୍ଷ ହେଇଗଲାନ?
ମଞ୍ଚ କଳାକାର ଭାବରେ ତ ଦୀର୍ଘ 15-17 ବର୍ଷ ଅଭିଜ୍ଞ ଭିତରେ, ସେ ଅଭିଜ୍ଞତା ଭିତରେ ଶତାଧିକ ମଞ୍ଚ କଂସ ଭୂମିକାରେ ହଉ, ରାବଣ ଭୂମିକାରେ ହଉ, ଜଳନ୍ଧର ଭୂମିକାରେ ହଉ ଅଭିନୟ କରି ଆସୁଛେ।
ଯାହା ବହୁତ ସୁନ୍ଦର, ବହୁତ ବଢ଼ିଆ ଲାଗିଲା ଆଜ୍ଞାଙ୍କର ସାଙ୍ଗେ ମିଶିକରି। ଆମେ ତ ଅନେକ ମହାରାଜ ଆପଣମାନେ ଦେଖି ସାରିଛନ୍ ଆମର ଚ୍ୟାନେଲ୍ ମାଧ୍ୟମରେ, କିନ୍ତୁ ଆଜ୍ଞାଙ୍କର ଅଭିନୟଟା, ଆଜ୍ଞାଙ୍କର କଥାଟା ମନକେ ଛୁଇଁ ନେଲା। ନିଶ୍ଚିତ ଭାବେ ଆପଣମାନେ ବି ଯୋଗାଯୋଗ କରିବେ। ଆମେ
ପ୍ରଭୂତୋଦ୍ଭବ ହିରଣ୍ୟଗର୍ଭାୟ ମହିଷାସୁରପୁତ୍ର କଳାସୁର ନାମ ବିଦିତ ପ୍ରଭାନ୍ତେ। ରାକ୍ଷସ ସେ ଗଢ଼ାଇ ଶରୀର ପ୍ରତି ଧମନୀରେ ପ୍ରବାହିତ ହୁଏ ସତୀ ସାଧ୍ୱୀ ବୀର ପ୍ରସବିନୀ।
ଇ ଯାତ୍ରା ଭିଡ଼ ଭିତରେ ଆମେ ଜଣେ ଅସୁରକେ ଭେଟିଛୁ। ଆସୁନ୍ ଟିକେ ପଚରାମା ଆଜ୍ଞାଙ୍କର ପରିଚୟଟା। ଆପଣଙ୍କର କେନ୍ ଭୂମିକାରେ ଅଭିନୟ କରୁଛନ୍?
ମୋର ତ ଘର ହଉଛେ ଲାଠୋର।
ଆଜ୍ଞା,
ଆମେ ଲାଠୋରରୁ ଆସିଛୁଁ। ଆଉ ମୁଇଁ କୁଟୁମ୍ବାସୁର ରୋଲ୍ କରୁଛେ, ଯେନ୍ଟାକି କଲାସୁରର ଶ୍ୱଶୁର।
କଳାସୁର ଶ୍ୱଶୁର।
ହଁ, କଲାସୁରର ଶ୍ୱଶୁର ରୋଲ୍ କରୁଛେ।
ଆଚ୍ଛା, ଗୋଟେ ଛୋଟିଆ ଡାଇଲଗଟେ କହମା ଦର୍ଶକ ମାନକେ।
ଅଟେ ମୁହିଁ କଳାସୁର, କଳାସୁରର ଶ୍ୱଶୁର ମୁହିଁ। ସେଥିପାଇଁ ଆଜି ଦିଗ୍ବିଜୟ କରିବା ପାଇଁ ବାହାରିଛି। ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତିନିପୁର କରିଅଛି ଜୟ, ମୋର ମୃତ୍ୟୁ ଭେଦ ନ ଜାଣନ୍ତି କେହି। ସେଥିପାଇଁ ଆଜି ପର୍ଯ୍ୟନ୍ତ ମୋ ସାଙ୍ଗରେ ସଂଗ୍ରାମ କରି ଅନେକ ରାଜନ ବନ୍ଦୀ ହୋଇ ରହିଛନ୍ତି କାରାଗାରେ ମୋର।
ଯାହା ବହୁତ ବଢ଼ିଆ ଲାଗଲା। ଆମର ଗୋଷ୍ଠୀର ମାନେ ନାରଦ ମହାପ୍ରଭୁ ଅଛନ୍, ନାଁ ଟିକେ କହିବେ।
ନାରଦ ନାଇଁ, ସେ ସରସ୍ୱତୀ।
ସରସ୍ୱତୀ ମାତା ବାହାରିଛନ୍, ସରି, ମିଷ୍ଟେକ୍ ହେଇଗଲା। ମା ସରସ୍ୱତୀ ଅଛନ୍ ଏଇଟା। ଆପଣଙ୍କ ଅସଲ ପରିଚୟ ଟିକେ ଦେବା ଦର୍ଶକ ମାନକେ।
ଅସଲ ପରିଚୟ ବୋଲେ ବଲାଙ୍ଗୀର ଡିଷ୍ଟ୍ରିକ୍ଟର ମୋର୍ ଗାଁ ହଉଛେ ବେନ୍ଦେର, ଖପରାଖୋଲ ବ୍ଲକ।
ହଁ,
ଆଉ ମୋର୍ ନାଁ ଦୀପକ ପ୍ରଧାନ।
ଇନର ଯାତ୍ରାଟା କେନ୍ତା ଲାଗୁଛି?
ଇନ ଯାତ୍ରାଟା ବହୁତ ଭଲ ଲାଗୁଛି। ଭିଡ଼ ଦେଖିକିରି ଏକା ଭଲ ଲାଗୁଛି। ଯେତ୍କି ଭିଡ଼ ହେବା ଯାତ୍ରା କରବାର୍ ଲାଗି ଏତ୍କି ଭଲ ଲାଗ୍ସି।
ମା ଗଜଲକ୍ଷ୍ମୀ ପୂଜା ପେଟୁପାଲିର ମୀନା ଯାତ୍ରା ଭିତରେ ଅନେକ ଗୁଡ଼ାଏ ଫାଷ୍ଟଫୁଡ଼ ସେଣ୍ଟର ଖୋଲିଛେ, ଆଉ ଦର୍ଶକମାନେ ଯେତେ ବି ଆଉଛନ୍ ସମସ୍ତେ ଫାଷ୍ଟଫୁଡ଼ ସେଣ୍ଟର ବି ବହୁତ ମଜା ସେ ଖାଇ ପିଇ କରି ଇନର ଯାତ୍ରାଟା ଦେଖୁଛନ୍। ତ କେତେ ବିରାଟ ଫାଷ୍ଟଫୁଡ଼ ସେଣ୍ଟରରେ ଦେଖୁନ୍, ମାନେ ପାଖାପାଖି ଏବେ ବି ଏକା ପାରେକେ ପାଖାପାଖି 60-70 ଲୋକ ଖାଇ ବସିଥିବେ। ମାନେ ବଡ଼ା ସୁନ୍ଦର ଲାଗୁଛି ଆଉ ବହୁତ ଭିଡ଼ ଭାଡ଼, ବହୁତ ଜାକ ଜମକରେ ହଉଛେ। ଯେହେତୁ 32ତମ ତ କେତେ ଶାନ୍ତି ଶୃଙ୍ଖଳାରେ ଇନର ଯାତ୍ରାଟା ହଉଛି ଆପଣମାନେ ନିଶ୍ଚିତ ଭାବେ ବୁଝିପାରୁଥିବେ। ଦେଖୁନ୍, ମାନେ କୁହୁଲା ବାଲା ବିସ୍କୁଟ କେନ୍ତା ଲାଗ୍ବା ଦେଖମା। ଓ ଦୀର୍ଘ 10-12 ବରଷ ପରେ ଆମେ ବିଶ୍ୱ ଦାସ ଭେଟ ପଡ଼ିଛୁ ଇ ପେଟୁପାଲିର ଯାତ୍ରାଟାନେ। ଟିକେ ପଚରାମା, ଦାଦା କେନ୍ତା ଅଛ?
ବହୁତ ଭଲ ଭାଇ, ମା ଲକ୍ଷ୍ମୀଙ୍କର ଆଶୀର୍ବାଦରୁ ବହୁତ ବଢ଼ିଆ ଭଲସେ ଅଛୁ।
ଆଚ୍ଛା, ଇନର ଯାତ୍ରାଟା କେନ୍ତା ଲାଗୁଛେ?
ଯାତ୍ରା ସାଙ୍ଗେ ତ ବହୁତ ଦିନ ମୋର୍ ଏଇ ଯାତ୍ରାର ସାଙ୍ଗେ ସମ୍ପର୍କ ବହୁତ ଦିନ ହେଲାନ। ଏଇ ଯାତ୍ରାକେ ଦେଖି ଆସୁ, ବହୁତ ଭଲ ଲାଗ୍ସି। ଇନର୍ ଗୋଟେ ପରିବେଶ ବହୁତ ବଢ଼ିଆ ହେ। ମେନ୍ କଥା ହେଲା ଇନୁ ଶାନ୍ତି ଶୃଙ୍ଖଳାକେ ବେଶୀ ଗୁରୁତ୍ୱ ଦିଆହେସି ପୂଜାରେ। ସେଥିଲାଗି ଆମେ ଯେତ୍କି ଦୂରିଆ ହେଲେ ବି ଆମେ ଏନ୍କେ ପଲେଇ ଆସୁ।
ଆଉ ଗୋଟେ କଥା କହିବି ଦର୍ଶକ ବନ୍ଧୁମାନକେ ଯେ ଏଇ ଜାଗାରେ ଯେନ୍ ଯାତ୍ରାଟା ହଉଛି ଏତ୍କି ଶାନ୍ତିପୂର୍ଣ୍ଣ ଭାବେ, ସେଟା ଫେର୍ ବିନା ପୋଲିସ ପ୍ରୋଟେକ୍ସନରେ, ସେଟା ଗୋଟେ ବଢ଼ିଆ କଥା। ଗାଁରେ ସେ ଭଳିଆ ଶାନ୍ତି ଶୃଙ୍ଖଳା ରହିଛେ, ଏ ଦିନ ତକ 32 ବର୍ଷ ହେଇଗଲାନ କରି ଆସୁଛନ୍, ନାଇଁ କେଁ?
ମୁଁ ତ ସେ ଏନର୍ ଯେନ୍ ଆୟୋଜକ ବନ୍ଧୁମାନଙ୍କୁ ମୋର ଆନ୍ତରିକ ଧନ୍ୟବାଦ ଦେମି, ଯେନ୍ଟାକି ଏତେ ଶାନ୍ତି ଶୃଙ୍ଖଳା ସେମାନେ ବଜାୟ ରଖବାର୍ ଲାଗି ଚେଷ୍ଟା କରସନ୍। ତାପରେ ଯୁବପିଢ଼ି ଯେନ୍ଟା ଅଛନ୍ ପେଟୁପାଲିର, ମୁଖ୍ୟତଃ ବହୁତ ପୂଜାକେ ବହୁତ ଗୁରୁତ୍ୱ ଦେଇକରି ତାମାନେ ଶାନ୍ତି ଶୃଙ୍ଖଳା ରକ୍ଷା କରବାର୍ ଲାଗି ସେମାନେ ଚେଷ୍ଟା କରସନ୍। ଆଉ ଆଜ ତକ୍ ଆମେ ନୁହେଁ ଜାଣୁଥିଲେ ଯେ କେନୁ ତାମାନେ କାହାକେ କିଏ ମିସବିହେଭ୍ କଲା, କାଣା କଲା, ଏସବୁ ଆମେ କିଛି ନୁହେଁ ଜାଣୁଥିଲେ ଯେତିକି ଦିନ ଆମେ ଆସିଲୁନ ପୂଜା ଦେଖି। ଆଉ ବେଶୀ ଖୁସି ହଉଁ ଆମେ, ବହୁତ ଭଲ ଲାଗେ।
ତା ବିଷୟ ପ୍ରକାଶ କରିବା ପୂର୍ବରୁ ମୁଁ ତୁମକୁ କିଛି ଦାନ କରିବି କହିଲି। ଭୋଜପତ୍ରରେ ଗୋଟାଏ ଶବ୍ଦ ଲେଖିଥିଲେ ବ୍ରହ୍ମଦେବ।
ଥିଲେ ଆଜକା ପେଟୁପାଲିର ଗଜଲକ୍ଷ୍ମୀ ପୂଜା କେନ୍ତା ଲାଗୁଥିଲା ନିଶ୍ଚିତ ଭାବେ କମେଣ୍ଟ କରିକି ବତାବେ। ଯଦି ଭିଡ଼ିଓ ଭଲ ଲାଗିছে, ଭିଡ଼ିଓ ଟିକେ ଲାଇକ୍ କରିବେ, ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିବେ ଆଉ ନିଜର ସାଙ୍ଗସାଥିମାନଙ୍କ ସାଙ୍ଗେ ଟିକେ ସେୟାର କରିବେ। ବହୁତ ସୁନ୍ଦର ଲାଗୁଛେ 32ତମ ମା ଗଜଲକ୍ଷ୍ମୀ ପୂଜା ଇ ପେଟୁପାଲିର। ବହୁତ ସଂଖ୍ୟାରେ ଭିଡ଼ ଜମିଥିଲେ, ବହୁତ ଶାନ୍ତି ଶୃଙ୍ଖଳା ଭାବେ ଯାତ୍ରାଟା ଅନୁଷ୍ଠିତ ହେଉଛି। ଆର୍ ଗୋଟେ ଦିନ ହେବା ତେଲ ତ କେନ୍ତା ଲାଗୁଥିଲା ଫେର୍ ଥରେ କହିବେ, ନିଶ୍ଚିତ କମେଣ୍ଟ କରି ବତାବେ। ତ ଫେର୍ ମିଶମା ଆଉ ଗୋଟେ ନୂଆ ଏପିସୋଡ଼ରେ, ସେତିକି ବେଲେ ତକ୍ ଆମକୁ ବିଦାୟ ଦେବେ। ରହୁଛେ, ଜୁହାର, ଜୟ ମା ସମଲେଇ।